Hello everyone, welcome back to RBS Odisha. ଆମେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ପଢ଼ୁଥିଲେ ଫର୍ OSSC CGL ଏବଂ OSSSC RI ପାଇଁ। ଆ ଭିତରେ ଆମର ଓଡ଼ିଶା ହାଇକୋର୍ଟର ASOର ପୋଷ୍ଟ ବି ରିଲିଜ୍ ହେଇଥିଲା ଆଣ୍ଡ ଆମେ ତାର ନୋଟିଫିକେସନ୍ ବି ଦେଖିଥିଲେ। ସୋ ଏ ଭିଡ଼ିଓ ପର୍ଟିକୁଲାରଲି ଆପଣଙ୍କୁ OSSC CGL, RI ଏବଂ ଆପଣଙ୍କ ASOରେ ହେଲ୍ପ କରିବ। ଆମେ ଅଲରେଡ଼ି ଗୋଟେ ପାର୍ଟ ଆଣ୍ଡ ସେକେଣ୍ଡ ପାର୍ଟ ସାରି ସାରିଛେ, ତ ତାକୁ ଦେଖିଦେବେ first. This is our part number 3 and ଆର ଯେଉଁ PDF ଅଛି, ଏଇଟା ଆପଣ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ ଆଣ୍ଡ ତାକୁ ରିଭାଇଜ୍ କରିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର video, but before that, if you are new to the channel, then subscribe to RBS Odisha. So this is our first question. Which app is launched by Haryana's Chief Electoral Officers for checking the polling center queue? Queue ମାନେ ହେଲା କ'ଣ ବା ଆମେ ତାକୁ କ୍ୟୁ ବୋଲି ମଧ୍ୟ କହିଥାନ୍ତି। ଏଇଟା ହେଲା କ'ଣ, ଯୋଉ ଲାଇନ୍ ଲାଗିଥାନ୍ତି ନା କି ଭୋଟ ଦେବା ପାଇଁ, ତ ସେଇଟା ଚେକ୍ କରିବା ପାଇଁ। That means ଆମର ଯୋଉ ପୋଲିଂ ଷ୍ଟେସନ ଅଛି, ତ ସେ ପୋଲିଂ ସେଣ୍ଟରରେ କେତେ ଆମର ଭିଡ଼ ଅଛି ସେଇଟାକୁ ଦେଖିବା ପାଇଁ। ଆମର ନର୍ଥ ଇଣ୍ଡିଆରେ କ'ଣ ନା heat wave, second ହେଲା ଲୁ, ଏ ଦୁଇଟା ଫ୍ୟାକ୍ଟର୍ସ ଥିଲା ଯୋଉଥିପାଇଁ ଆମର ଯୋଉ ଭୋଟର ଟର୍ନ ଆଉଟ୍ ରେସିଓ ଅଛି, that means ଆମର କେତେ ଲୋକ ଭୋଟ ଦେଇକି ଯାଉଛନ୍ତି, ଆଗରୁ କେତେ ଲୋକ ଭୋଟ ଦଉଥିଲେ, କେତେ ପରସେଣ୍ଟେଜ ଭୋଟିଂ ହେଉଛି ସେଠି, ସେଟା ବହୁତ ଲୋରେ ଥିଲା। ତ ଏଇଟା ହରିୟାଣାର ଗୋଟେ ଇନିସିଏଟିଭ ଥିଲା କି ଏଇ ଯୋଉ ଆପ୍କୁ ଡେଭଲପମେଣ୍ଟ କଲା ପରେ ଲୋକମାନେ ଦେଖିପାରିବେ କି କେତେ ଭିଡ଼ ଅଛି ସେଠି। That is Voters in Queue ସେ ଆପ୍ର ନାଁ ହେଲା। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍, ଆର୍ଯ୍ୟଭଟ୍ଟ ଆୱାର୍ଡ ବିଷୟରେ ସିମ୍ପଲ ଜିନିଷ ମନେ ରଖିବେ। ଏଇଟା ଆମେ କ'ଣ ଗ୍ରୁପ ବି ପୋଷ୍ଟ ପାଇଁ ପଢୁଛେ, ଠିକ ଅଛି। ଯେମିତିକି ଯଦି ଆମର OAS post ପାଇଁ ହେଲେ ଆମେ ୱିକଲି କରେଣ୍ଟ ଆଫେୟାର୍ସକୁ ବହୁତ ଡିଟେଲ୍ସରେ ପଢୁଛେ, ତ ସେଇଟାକୁ ବି ଆପଣ ଦେଖିପାରିବେ ଯଦି ଆପଣଙ୍କୁ ଦେଖିବାର ଇଚ୍ଛା ଅଛି। So this is our one liner question. Who has been conferred with the Aeronautical Society of India's Aryabhatta Award? Aryabhatta Award କାହା ଦ୍ୱାରା ଦିଆଯାଏ? That is Aeronautical Society of India. First question. କାହାକୁ ମିଳିଛି? That is PS ରାଓଙ୍କୁ ମିଳିଛି, ଡକ୍ଟର ପାଭୁଲୁରି ସୁବା ରାଓଙ୍କୁ ମିଳିଛି। Simple. Third number question. Which bank has Tata Power Solar System Limited but TPSSL partnered with to promote the Pradhan Mantri Surya Ghar Muft Bijli Yojana scheme? ତ ଏଇଟା ଗୋଟେ ସ୍କିମ୍ ଅଛି, ପ୍ରଧାନମନ୍ତ୍ରୀଙ୍କର ସୂର୍ଯ୍ୟଘର ମୁଫ୍ତ ବିଜଲି ସ୍କିମ୍, ଯୋଉଟା କି ଆମର କ'ଣ ନା ସୋଲାର ଏନର୍ଜିକୁ କ'ଣ କରିଥାଏ, ପ୍ରମୋଟ କରିଥାଏ, ଠିକ ଅଛି। ତ ଏଇଟା କୋଉ bank? That is Indian Bank. ତ ଇଣ୍ଡିଆନ ବ୍ୟାଙ୍କ ଏକ୍ଜାକ୍ଟଲି କରିବ କ'ଣ? ଏଥିରେ ଆପଣଙ୍କୁ 7 ଲାଖର କ'ଣ କରିବ, ଲୋନ୍ ପ୍ରୋଭାଇଡ କରିପାରିବ କୋଲେଟ୍ରାଲ ଫ୍ରି। That means ଆପଣଙ୍କୁ କୌଣସି ଜିନିଷ ସେଠି ଜମା କରିବାକୁ ପଡ଼ିବନି ଆଜ୍ ଏ କୋଲେଟ୍ରାଲ। ସୋ ମନେ ରଖିବେ, that is Indian Bank. Who has been appointed as the new head coach of Uganda's men's national cricket team? ଆମର ୱାର୍ଲଡ କପ୍ ଆସୁଛି, T20 World Cup. So ଆମର ଯୋଉ 20ଟା ଟିମ୍ କ'ଣ କରୁଛନ୍ତି, ଖେଳୁଛନ୍ତି, ତା ଭିତରୁ ଉଗାଣ୍ଡା ବି ଗୋଟେ ଟିମ୍ ଅଛି। ତ ତାଙ୍କର ଯୋଉ ହେଡ୍ କୋଚ୍ ବନିଛନ୍ତି, that is Abhay Sharma. And previous ଯୋଉ ଆମର ଏଇ ଯୋଉ କ୍ୱେଶ୍ଚିନ୍ ଥିଲା, ଏଥିରେ ମନେ ରଖିବେ, ଯେହେତୁ ସୋଲାର ବିଷୟରେ କୁହାଯାଉଛି, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସେସ୍ ଇଏ ହେଲା ଗୋଟେ ଏମିତି ଇଣ୍ଟରନ୍ୟାସନାଲ ବଡି ଯାହାର ହେଡକ୍ୱାର୍ଟର ଆମର କୋଉଠି ଅଛି? ଗୁରୁଗ୍ରାମ, ହରିୟାଣାରେ ହିଁ ଅଛି, ଠିକ ଅଛି। ଏଇଟା ଆମର ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ମିଶିକି ବନେଇଥିଲେ, ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ମିଶିକି ବନେଇଥିଲେ ଏଇଟା। Fifth number question, four number question ତ ସରିଲା। Fifth number question, which bank did the Reserve Bank of India bar from onboarding new customers? That means new customers କୁ ସେ ଆଡ୍ କରିପାରିବନି through online and mobile banking channels. ଏବେ ବହୁତ ସାରା ବ୍ୟାଙ୍କିଂ ସିଷ୍ଟମରେ ଆମକୁ କ'ଣ ଦେଖୁଛେ କି ମୋବାଇଲରେ ଅନଲାଇନରେ ହିଁ ଆପଣଙ୍କ ପାସବୁକ୍ ଓପନ୍ ହେଇଯାଉଛି, ବଟ୍ RBI କ'ଣ କରିଥିଲା, ତାକୁ ତା ଉପରେ ରୋକ ଟୋକ ଲଗେଇଥିଲା, that is Kotak Mahindra Bank. B is the right answer here. Then six number question, consider the following statement about the National Panchayati Raj Divas, National Panchayati Raj Day. ଏଇଟା ଆପଣଙ୍କ ଷ୍ଟାଟିକ୍ କ୍ୱେଶ୍ଚିନ୍ ବି ଆଣ୍ଡ କରେଣ୍ଟର କ୍ୱେଶ୍ଚିନ୍, କାହିଁକି ନା ଯେହେତୁ ଆମେ ଦେବାକୁ ଯାଉଛେ ଜୁନ୍ 23ରେ ଏକ୍ଜାମ୍, ତ ଏପ୍ରିଲର ଯେଉଁ ଜିନିଷ ଡେଟ୍ ଅଛି, ସେ ଡେ ଗୁଡ଼ାକ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ଥାଏ, କାହିଁକିନା ଗ୍ରୁପ୍ ବି ଏକ୍ଜାମ୍ରେ ସେଇଟା ପଚାରିଥାଏ। ସୋ ନ୍ୟାସନାଲ ପଞ୍ଚାୟତି ରାଜ ଡେ ଆମର କେବେ? That is April 24. ଏଇଟା ଅଲରେଡ଼ି OSSC ପଚାରି ସାରିଛି ଏ କ୍ୱେଶ୍ଚିନ୍, ଠିକ ଅଛି। So first statement, the National Panchayati Raj Day was celebrated in 2010. That is correct. Firstly, ଆମେ ସେଲିବ୍ରେଟ୍ କରିଥିଲେ 2010ରେ। ସେତେବେଳେ ଗଭର୍ଣ୍ଣମେଣ୍ଟ କାହାର ଥିଲା ନା ମନମୋହନ ସିଂଙ୍କର ଗଭର୍ଣ୍ଣମେଣ୍ଟ ଥିଲା। Second number statement, the day marks the enactment of the Constitutional Amendment Act 1992. That is, ଏଠି ଲେଖା ହେଇଛି 90, sorry, 23rd ଲେଖା ହେଇଛି, but it is not 23rd, that is 93rd Constitutional Amendment Act ରେ ଆମର କ'ଣ ହେଇଥିଲା ନା ପାର୍ଟ 9 ଆଡ୍ ହେଇଥିଲା, ଯୋଉଥିରେ ଆମର ଲେଖା ହେଇଥିଲା କ'ଣ, ପଞ୍ଚାୟତ ରାଜ ଦିବସ ବୋଲି ଲେଖା ହେଇଥିଲା, ତାକୁ ଇନସର୍ଟ କରାଯାଇଥିଲା ଆଣ୍ଡ ଆର୍ଟିକଲ 243, ଠିକ ଅଛି। ସୋ ଏଠି ଆମର ଷ୍ଟେଟମେଣ୍ଟ 2ଟା ଭୁଲ ହେଇଗଲା। ଏଠି ପଚାରିଛି କୋଉଟା କରେକ୍ଟ ନୁହଁ, which are not correct. Not କରେକ୍ଟରେ ଆମେ ଦେଖୁଛେ ଓନ୍ଲି 2, ଠିକ ଅଛି। Only 2 is not correct here. Then.
Which institution collab with SVEEP, ଠିକ ଅଛି, SVEEP portal ସହିତ to develop the innovative 3D printing dummy ballot unit? Again ଏଇଟାକୁ ବି କ'ଣ ପାଇଁ କରାଯାଇଛି ନା ଭୋଟର ଟର୍ନ ଆଉଟକୁ ଇନକ୍ରିଜ କରିବା ପାଇଁ। That means କେତେ ପରସେଣ୍ଟ ଲୋକ ଭୋଟ ଦେବେ, ଠିକ ଅଛି। ଯେହେତୁ ଆମର ଏଇଟା ଇଲେକ୍ସନ ଇୟର, ଇଲେକ୍ସନ ଉପରୁ ବହୁତ କ୍ୱେଶ୍ଚିନ୍ ପଚାରିବ, ଠିକ ଅଛି। ସୋ ଏଇଟା ହେଲା କ'ଣ, ଏଇ ଯୋଉ ଇନିସିଏଟିଭ ଏଇଟା ଆକ୍ଚୁଆଲି ଆସାମରେ ବନାହେଇଛି, ଠିକ ଅଛି। ଆସାମରେ ଏଇ ଇନିସିଏଟିଭଟା ବନାହେଇଛି। ଗୋଟେ ଆମର 3D ଡମିକୁ ରଖାହେଇଛି, ସୋ that ଲୋକମାନେ କ'ଣ ହେବେ, ଏନକରେଜ ହେବେ ଭୋଟ ଦେବା ପାଇଁ। ତ ଏଇଟା କିଏ ବନେଇଛି? IIT Guwahati ଏଇଟାକୁ ବନେଇଛି। 8 number question, Subrahmanyam Dhareswar, who recently passed away, ଇଏ କୋଉ ଫିଗର ବା କୋଉ ଟ୍ରାଡିସନାଲ ଆର୍ଟ ଫର୍ମରୁ ବିଲଙ୍ଗସ୍ କରନ୍ତି? That is Yakshagana. Yakshagana ହେଲା କ'ଣ? ଏଇଟା ଗୋଟେ କାଇଣ୍ଡ ଅଫ୍ ସିଙ୍ଗିଂ ଆର୍ଟ, ଠିକ ଅଛି। ଏଇଟା ମନେ ରଖିବେ, ୟକ୍ଷଗାନା ହେଲା କ'ଣ ଗୋଟେ କାଇଣ୍ଡ ଅଫ୍ ସିଙ୍ଗିଂ ଆର୍ଟ। ଏଥିରେ ଆମର ପର୍ଟିକୁଲାରଲି ମେଲ୍ ମାନେ ଡୋମିନେଟ୍ କରନ୍ତି, ବଟ୍ ଏବେ ଆଜିକାଲି ଆମର ଏଥିରେ ଓମେନ୍ ମାନେ ବି ପାର୍ଟିସିପେଟ୍ କରୁଛନ୍ତି। ସୋ ମନେ ରଖିବେ ସୁବ୍ରମଣ୍ୟମ ଧରେଶ୍ୱର, କାହିଁକିନା ଆମର ଯୋଉ ଓବିଚୁଆରୀ ଥାଏ, ଓବିଚୁଆରୀରୁ ବି କ୍ୱେଶ୍ଚିନ୍ ପଚାରେ। ସୋ ଇଏ ଏଇ ଫିଲ୍ଡରୁ ବିଲଙ୍ଗସ୍ କରନ୍ତି। Then who was enacted as the sorry who was elected as the chairman of Wrestling Federation of India's Athletic Commission? ତାର ଫେଡେରେସନର କାହାକୁ ଚେୟାରମ୍ୟାନ ବନାଇଛି? ମନେ ରଖିବେ, that is Yadav. ଏମିତି ମନେ ରଖିବେ ନା, ୟାଦବ ବାଲା ଲୋକ କ'ଣ କରନ୍ତି? ଖେଳକୁଦ ବା ରେସଲିଂରେ ବହୁତ ଇଣ୍ଟରେଷ୍ଟ ଦେଖାନ୍ତି। ତ ତାଙ୍କୁ ହିଁ କରାଯାଇଛି, ନରସିଂହ ପଞ୍ଚମ ୟାଦବ, NP ଯାଦବକୁ କ'ଣ କରାଯାଇଛି? ଆପଏଣ୍ଟମେଣ୍ଟ କରାଯାଇଛି। 10 number question, which bank has surpassed Kotak Mahindra Bank to become the fourth largest bank in terms of marketing value? ଆମେ ପ୍ରିଭିୟସଲି ଦେଖିଲେ କୋଟାକ ମହିନ୍ଦ୍ରା ବ୍ୟାଙ୍କରେ କିଛି ପ୍ରୋବ୍ଲେମ ଥିଲା, RBI ତାକୁ କ'ଣ କରିଥିଲା? ଷ୍ଟେ ଲଗେଇଥିଲା କି ଅନଲାଇନରେ ସେମାନେ କ'ଣ କରିପାରିବେନି, କିଛି ଲୋକଙ୍କୁ ଆପ୍ଲିକେସନ ନେଇପାରିବେନି। ତ ତାଙ୍କୁ ସରପାସ କିଏ କରିଛି? ଆକ୍ସିସ୍ ବ୍ୟାଙ୍କ, ଠିକ ଅଛି। D is the right answer. And Axis ବ୍ୟାଙ୍କର ଯଦି ଆମେ ଦେଖିବା, MD and CEO କିଏ ଅଛନ୍ତି ଏବେ? ଅମିତାଭ ଚୌଧୁରୀ ଅଛନ୍ତି, ଠିକ ଅଛି। Then 11 number question, where did the scientist from IIT Roorkee unearthed the fossil vertebrate of the one largest snake named Vasuki? ଠିକ ଅଛି, ଏଇଟା ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆମର ମାନେ ସବୁଠାରୁ ବଡ଼ ସାପ ଗୋଟେ ମିଳିଛି, ତାହାକୁ କିଏ ଫାଷ୍ଟ ଫାଇଣ୍ଡ ଆଉଟ୍ କରିଛି? IIT Roorkee find out କରିଛି। ଆଣ୍ଡ ଏଇଟା କୋଉଠି ମିଳିଛି? That is in Gujarat. ଗୁଜୁରାଟରୁ ମିଳିଛି। ଆଣ୍ଡ ତାର ନାଁ ହେଲା କ'ଣ? ବାସୁକି। ଏତିକି ଜିନିଷ ମନେ ରଖିବେ। Where was the 26th edition of the World Energy Congress held? World Energy Congress କୋଉଠି ଆପଣଙ୍କର ହେଇଥିଲା? That is in your Rotterdam, Netherlands. C is the right answer here. C is the right answer. Then 13 number question, who claimed a gold medal in women's 10 meter air rifle at World Shooting Para? ଏଇଟା ହେଲା କ'ଣ? ପାରା ଆଥଲେଟିକ୍ ଚାମ୍ପିଅନସିପରେ ଆମର କ'ଣ ମିଳିଥିଲା କି ସୁଟିଂରେ ଗୋଟେ ଗୋଲ୍ଡ ମେଡାଲ ମିଳିଥିଲା। ତାଙ୍କର ନାଁ ହେଲା କ'ଣ? That is Mona Agarwal. Mona Agarwal ଗୋଟେ ପାରା ଆଥଲେଟ୍, ଠିକ ଅଛି। ଏଇଟା ହେଇଥିଲା କୋଉଠି? କୋରିଆରେ ହେଇଥିଲା। Who has been reappointed as RBI Deputy Governor by appointment committee of the cabinet? That means ଇଏ ଅଲରେଡି ଆମର କ'ଣ ଥିଲେ ନା ଡେପୁଟି ଗଭର୍ଣ୍ଣର ଥିଲେ, ବଟ୍ ତାଙ୍କୁ ପୁଣି ଥରେ କ'ଣ କରାହେଇଛି? ରିଆପଏଣ୍ଟମେଣ୍ଟ କରାହେଇଛି। ଗୋଟେ RBI deputy governor 3 ବର୍ଷ ପାଇଁ ଥିଲେ, ଠିକ ଅଛି। ପୁଣି ଥରେ ଏବେ ତାଙ୍କୁ ରିଆପଏଣ୍ଟମେଣ୍ଟ କରାହେଇଛି। ତାଙ୍କ ନାଁ ହେଲା କ'ଣ? ଟି ରବିଶଙ୍କର। ଆଣ୍ଡ ଆମେ ଯଦି ଦେଖିବା RBI ର ଗଭର୍ଣ୍ଣର କିଏ ଅଛନ୍ତି? That is Shaktikanta Das. Shaktikanta Das ଏଠି ଲେଖା ହେଇଛି। ଏ ହେଲା କ'ଣ RBI ର ପ୍ରେଜେଣ୍ଟ ଗଭର୍ଣ୍ଣର। ଏମାନେ ସବୁ କ'ଣ ଫର୍ମର ଗଭର୍ଣ୍ଣର, ଠିକ ଅଛି। ଯୋଉ ରଘୁରାମ ରାଜନଙ୍କ କଥା କହୁଛି। ଟି ରବିଶଙ୍କର ଯିଏ, ସେ ହେଲା କ'ଣ ଆମର ନା deputy governor. 15 number question, who has been reappointed as the MD and CEO of Axis Bank? ଏବେ ହିଁ ଆମେ ଦେଖିଥିଲେ କି ଆକ୍ସିସ୍ ବ୍ୟାଙ୍କ କାହାକୁ ଓଭରଟେକ୍ କରିଛି? କୋଟାକ ମହିନ୍ଦ୍ରା ବ୍ୟାଙ୍କକୁ। ତାଙ୍କର MD and CEO କିଏ? ଅମିତାଭ ଚୌଧୁରୀ ଅଛନ୍ତି। 16 number question, what was the focus of the bathymetry study conducted by INCOIS? ଠିକ ଅଛି, ଇନକଏସ୍ ର ଫୁଲ ଫର୍ମ ମତେ କମେଣ୍ଟ ସେକ୍ସନରେ ଜଣେଇବେ କି ଇନକଏସ୍ ର ଫୁଲ ଫର୍ମ ହେଲା କ'ଣ। ସୋ ଆ ଦ୍ୱାରା ବାଥିମେଟ୍ରି ଷ୍ଟଡି ଗୋଟେ କରାଯାଇଥିଲା। ତାର ମେନ୍ ଏମ୍ କ'ଣ ଥିଲା କି ଯୋଉ ଆମର ମ୍ୟାପିଂ ଅଛି କାହାର ନା ଇଣ୍ଡିଆନ ଓସିଆନର ଯୋଉ ଫ୍ଲୋର ଅଛି ନା, ତ ତା ଭିତରର ମ୍ୟାପିଂ କରିବେ, ସୋ that ଯୋଉ କରେଣ୍ଟ ଜେନେରେଟ୍ ହେଉଛି ସେ କରେଣ୍ଟକୁ ଜେନେରେଟର ଷ୍ଟଡି ଆମେ କରିପାରିବା ଠିକରେ। 17 number question, which bank recently become the first private sector bank to open branch in Lakshadweep? Lakshadweep ବହୁତ ନ୍ୟୁଜ୍ରେ ଥିଲା, ଠିକ ଅଛି। ତ ତା ସହିତ ଯାହା ବି ଡେଭଲପମେଣ୍ଟ ହେଉଛି ଆମେ ତାକୁ ପଢ଼ିବା। ସୋ ଏଇଟା ହେଲା କ'ଣ? That is HDFC Bank. Which university topped in India according to QS ranking? ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଠି ୟୁନିଭର୍ସିଟିଜ ବିଷୟରେ ପଚାରିଛି ଆପଣଙ୍କୁ, କୌଣସି କଲେଜ ବିଷୟରେ ପଚାରିନି, ଠିକ ଅଛି। ସୋ ଏଇଟା JNU ହେଇଯିବ, ଜବାହରଲାଲ ନେହେରୁ ୟୁନିଭର୍ସିଟି, ଯୋଉଟା ଦିଲ୍ଲୀରେ ଅଛି। Who is the second Indian Prime Minister to appear on the voter of Newsweek magazine, sorry, on the cover of Newsweek Magazine since Indira Gandhi. First କିଏ ଆସିଥିଲେ? ଇନ୍ଦିରା ଗାନ୍ଧୀ ଆସିଥିଲେ। ସେକେଣ୍ଡ ଏବେ କିଏ ଆସିଛନ୍ତି? ନନ୍ ଅଦର ଦାନ୍ ନରେନ୍ଦ୍ର ମୋଦି ଆସିଛନ୍ତି। Which film will be the first film to compete at the Cannes Film Festival in 30 years? Cannes Film Festival ଏଟା ୱିନ୍ ବି କରିଛି। କେନ୍ସ କୋଉଠି ଏଇଟା ଆମର ହୁଏ? ଫ୍ରାନ୍ସରେ ହୁଏ। ଆକୁ ଆମେ ପାମ୍ ଡି ଓର୍ ବି ମଧ୍ୟ କହିଥାନ୍ତି। ସୋ ଏଇଟା ହେଲା କ'ଣ? All We Imagine as Light. D is the right answer here. ଏଇଟାକୁ ପାୟଲ କ'ଣ କରିଥିଲେ ନା ଡିରେକ୍ଟ କରିଥିଲେ। ଆଣ୍ଡ ୟାକୁ ନେଇ ଗୋଟେ କଣ୍ଟ୍ରୋଭର୍ସି ବି ଅଛି। କଣ୍ଟ୍ରୋଭର୍ସି କ'ଣ ପାଇଁ ନା ଯେଉଁ ଇନଷ୍ଟିଚ୍ୟୁଟ୍ ଆଜି ତାର ୱା ୱା କରୁଛି, ସେଇ ଇନଷ୍ଟିଚ୍ୟୁଟ୍ ହିଁ ୟାଙ୍କ ଉପରେ କେସ୍ କରିଛି, ଠିକ୍ ଅଛି। So 21 number question, who is to become the first Indian tourist to venture into space? କିଏ ସ୍ପେସ୍କୁ ଫାର୍ଷ୍ଟ ଯିବେ ଇଣ୍ଡିଆନ୍ ଟୁରିଷ୍ଟ ହିସାବରେ? ମୁଁ ଏମିତି କହୁନି କି କୋଉ ଲୋକ ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ସ୍ପେସ୍ ଯିବ, ବଟ୍ ଆଜ୍ ଏ ଟୁରିଷ୍ଟ କିଏ ଯିବ? That is Gopichand Thotakura. ଏଇଟାକୁ ଆମେ ଡିସ୍କସନ୍ କରିଥିଲେ ବହୁତ ଭଲ ଭାବରେ, ଗୋପୀଚାନ୍ଦ ଥୋଟାକୁରା, ଠିକ୍ ଅଛି। Who has been appointed as UK's first woman High Commissioner to India? ଯେମିତି କ'ଣ ହାଇ ଏଇଟା ୟୁକେ ବାଲା ଯୋଉ ସିନ୍ ଆସିବ ନା, ଯେତେବେଳେ ୟୁକେ ର କଣ୍ଟ୍ରି ଆଜି ଆସିବ ୟୁନାଇଟେଡ୍ କିଙ୍ଗଡମ୍, ସେତେବେଳେ ଆମେ ହାଇ କମିଶନର କହିବା, ଠିକ୍ ଅଛି। ସୋ ଏଇଟା ହେଲା କି Lindy Cameron is the right answer. A is the right answer here. Then 23rd number question, କୋଉଠି ମାଉଣ୍ଟ ରାଙ୍ଗାଓ is located ବୋଲି ପଚାରିଛି question. That is in Indonesia. Very important question. ଇଣ୍ଡୋନେସିଆରେ ଆଜିକାଲି ବହୁତ ସାରା ବମ୍ବାର୍ଡିଂ, ମିନ୍ସ ବମ୍ବାର୍ଡିଂ ତ ହଉନି କହିପାରିବେ, ଏଠି କ'ଣ ହଉଛି ନା ପାସିଫିକ ରିଙ୍ଗ ଅଫ୍ ଫାୟାର ଯେହେତୁ ଅଛି, ତ ଏଠି ଆମର କ'ଣ ହଉଛି ନା ବହୁତ ସାରା ଭଲକାନିକ ଆକ୍ଟିଭିଟି ଦେଖିବାକୁ ମିଳୁଛି। ସୋ ଗୋଟେ ଗୋଟେ ଭଲକାନୋ ଗୋଟେ ଗୋଟେ ମାଉଣ୍ଟେନରୁ ଏମିତି ଏମିତି ବାହାରୁଛି। ତ ଯେତକ ବି ମାଉଣ୍ଟେନ ନ୍ୟୁଜ୍ରେ ଅଛି ଇଣ୍ଡୋନେସିଆରୁ ପର୍ଟିକୁଲାରଲି, ଆମେ ସେଟାକୁ ଦେଖିବା। ଆଣ୍ଡ ଦେଖ, ଗୋଟେ ଗୋଟେ କ୍ୱେଶ୍ଚିନ୍ର ଚାନ୍ସେସ୍ ଥାଏ ନା କି ଆମେ ଏତେ ସାରା ମାଉଣ୍ଟେନ୍ସ ମନେ ରଖିପାରିବାନି। ସୋ 70% ଚାନ୍ସେସ୍ ଏଇଟା ଅଛି କି ଏଇଟା ହବ କ'ଣ ଇଣ୍ଡୋନେସିଆ। ତାପରେ ଆସିବ କ'ଣ, ଯଦି ମାନେ କହୁଛି ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କୁ ମନେ ନଥିବ ତ ଇଣ୍ଡୋନେସିଆ ଯଦି ଅପସନ୍ରେ ଥିବ ଇଣ୍ଡୋନେସିଆ ଟିକ୍ କରିବେ, ଯଦି ନଥିବ ଦେନ୍ ଇଟାଲୀ ଟିକ୍ କରିବେ, ଠିକ୍ ଅଛି। ତାପରେ ଫିଲିପାଇନ୍ସ ଆସିବ। Okay, then 24 number question, which Gulf nation recently initiated its first ever Hindi radio broadcast? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ହେଲା କୁଏତ। କୁଏତ ଫାର୍ଷ୍ଟ କ'ଣ କରିଥିଲା? ଗୋଟେ ଗଲ୍ଫ ନେସନ୍ ଯିଏକି ହିନ୍ଦୀ ରେଡିଓ ବ୍ରଡକାଷ୍ଟିଂ ଷ୍ଟାର୍ଟ କରିଥିଲା। Which country is said to receive the first batch of BrahMos missile from India? ଏଇଟା ବି ବହୁତ ବହୁତ ହି ନ୍ୟୁଜ୍ରେ ଥିଲା ଆଣ୍ଡ ଏଇଟା ଗୋଟେ ପୋଟେନ୍ସିଆଲ କ୍ୱେଶ୍ଚିନ୍ ବି ଏକ୍ଜାମରେ ଆସିପାରିବ। ସୋ ଏଇଟା ହେଲା କିଏ? That is Philippines. ଆମେ ଜାଣିଛେ କରେଣ୍ଟ ଆଫେୟାର୍ସ 40 ମାର୍କସ୍ କରିଦେଇଛି, ଠିକ୍ ଅଛି। 40 ମାର୍କସ୍, do have ମାନେ କିଛି ଆଇଡିଆ ବି ଆସୁଛି? 40 ମାର୍କସ୍ କହିଲେ ଆପ୍ରୋକ୍ସିମେଟଲି 30%। ମୁଁ ତ କହିବିନି 30% ବୋଲି, କାହିଁକିନା 150କୁ 50 50 50 କଲେ କେତେ ହେଉଛି? 150 ହେଉଛି। ସୋ 40 ମାର୍କସ୍ ଆସୁଛି ମାନେ ଏଇଟା 33%। ସୋ ଆପ୍ରୋକ୍ସିମେଟଲି ଧରନ୍ତୁ 30%ର କ୍ୱେଶ୍ଚିନ୍ ଖାଲି କରେଣ୍ଟ ଆଫେୟାର୍ସରୁ ଆସିବ OSSC CGLରେ। ସୋ ଯେତେ ବି କରେଣ୍ଟ ଆଫେୟାର୍ସ ପଢ଼ିବା ଆମର ସେତେ ସରିବନି, ବଟ୍ ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ସେଇଟାକୁ ଆମେ କଭର କରିକି ନିଶ୍ଚିନ୍ତ ଯିବା। So C is the right answer here. Then 26 number question, with which institution did Armed Forces Medical Service AFMS signed an MOU for research and training focused on addressing health problem faced by soldier in difficult terrain? Difficult terrain କୁ ଗଲେ ଆମର ଯୋଉ soldiers ମାନେ ଅଛନ୍ତି ତାଙ୍କୁ କିଛି health problem face କରାଯାଏ, ସେମାନେ କିଛି ଫେସ୍ କରନ୍ତି। ତ ସେଥିପାଇଁ ଯୋଉ ଆମର ଏମ୍ସ ଦିଲ୍ଲୀ ଅଛି, ସେ କାହା ସହିତ କୋଲାବରେଟ୍ କରିଛନ୍ତି? AFMS ଙ୍କ ସହିତ କୋଲାବରେଟ୍ କରିଛନ୍ତି। Then who is the top ranked Indian chess player in the FIDE ranking? FIDE ranking ରେ that is Arjun Erigaisi is the right answer here. But D Gukesh ହେଲା କ'ଣ ନା କ୍ୟାଣ୍ଡିଡେଟ୍ ଟୁର୍ଣ୍ଣାମେଣ୍ଟ ଜିତିଥିଲେ କିଏ recently? That is D Gukesh ବା Gukesh D. What is the theme of World Day for Safety and Health at Work in 2024? Our theme କ'ଣ ଥିଲା? Climate change and safety and health at work. C is the right answer here. ଯାହା ଯାହା theme ଅଛି, important days and theme is important. So ଏଠି personalities ର ନାଁ ଦେଇଛି। Consider the following personalities name: Hema Malini, Saira Banu, then Pandit Rajendra Gangani, ଠିକ ଅଛି। ସୋ କାହାକୁ ଆଙ୍କ ଭିତରୁ ପଣ୍ଡିତ ଲଛୁ ମଙ୍ଗରାଜ ଆୱାର୍ଡ ମିଳିଛି? ସୋ ଲଛୁ ମଙ୍ଗରାଜ କିଏ ଥିଲେ? ମହାରାଜ ସରି, ଇଏ କିଏ ଥିଲେ ନା ଗୋଟେ କଥକ ଡ୍ୟାନ୍ସର ଥିଲେ, ଠିକ ଅଛି। ବହୁତ ହି ପ୍ରନାଉଣ୍ଡ ବା ଫେମସ୍ ଥିଲେ ଇଏ। ତ ତାଙ୍କ ଆୱାର୍ଡ କାହାକୁ ମିଳିଛି? ଏ ଯୋଉ ତିନି ଜଣ ଅଛନ୍ତି, ତିନି ଜଣଙ୍କୁ ମିଳିଛି। Then who has taken over the presidency of Indian Vaccine Manufacturer Association IVMA ର ହେଡ୍ କିଏ ହେଇଛନ୍ତି ବା ପ୍ରେସିଡେଣ୍ଟ କିଏ ବନିଛନ୍ତି? That is Doctor Krishna Ella. Krishna Ella ହେଲା କିଏ ନା ଆମର ଯୋଉ ଭାରତ ବାୟୋଟେକ୍ ଅଛି, ଭାରତ ବାୟୋଟେକ୍ ତାର ଫାଉଣ୍ଡର। ଆ ପୂର୍ବରୁ କିଏ ଥିଲେ ନା ପୁନାୱାଲା ଥିଲେ, ଠିକ ଅଛି।
ପୁନାୱାଲା କିଏ ଥିଲେ? ସେରମ୍ ଇନଷ୍ଟିଚ୍ୟୁଟ୍ ଯୋଉଠି ଥିଲା, ସେରମ୍ ଇନଷ୍ଟିଚ୍ୟୁଟ୍ର ଫାଉଣ୍ଡର ଥିଲେ, ଠିକ। Then who introduced the empathetic voice interface, ଯାହାକୁ ଆମେ EVI ବୋଲି କୁହେ? EVI ର ମାନେ ମତଲବ ହେଲା କ'ଣ କି ସେ ଇଣ୍ଟେଲିଜେନ୍ସ ସହିତ ଆମ ସହିତ କଥା ହବ, ଇମୋସନକୁ ବୁଝିବ ଆମ ସହିତ। ଗୋଟେ AI ଏମିତି ଜେନେରେଟ୍ ହବ ଯିଏକି suppose I am sad right now, ମୁଁ ସ୍ୟାଡଲି ଯଦି କଥା ହେବି, ଦେନ୍ ସେ ଯୋଉ AI ଅଛି ବା ଯୋଉ ମେସିନ୍ ଅଛି, ମୋ ସହିତ କନସୋଲ୍ କରିକି ମୋତେ କଥା ହବ, ମୋ ସହିତ ସିମ୍ପାଥେଟିକ୍ରେ କଥା ହବ, ଠିକ୍ ଅଛି। ମୁଁ ଖୁସି ଅଛି ତ ସିଏ ବି ଖୁସି ହବ। ସୋ ଇମୋସନକୁ ସେ କ୍ୟାଚ୍ କରିପାରିବ। ଏଇଟାକୁ କିଏ ବନେଇଛି? ହ୍ୟୁମ୍ ବନେଇଛି। ଓକେ, ଆଣ୍ଡ ଏଇଟା ଗୋଟେ ନ୍ୟୁୟର୍କ ବେସ୍ କମ୍ପାନୀ ଗୋଟେ। 32 number question, which river water will be sent to Sri Lanka for the consideration of ceremony of Sita Amma temple? Sita Amma temple କୋଉଠି ବନୁଛି? ଆମର ଶ୍ରୀଲଙ୍କାରେ। ତ ସେଥିପାଇଁ ସରୟୁ ନଦୀରୁ କ'ଣ କରାଯାଇଛି ନା ୱାଟରକୁ ପଠାଯାଇଛି, ପାଣିକୁ ପଠାଯାଇଛି। କାଚାତେବୁ ଆଇଲ୍ୟାଣ୍ଡ, ଏଟାକୁ ଆମେ ରିପିଟରେ ପଢୁଛେ, ଏଇଟା ଆମେ ଅଲରେଡି ପଢି ସାରିଛେ। କୋଉଠି ଅଛି? ପାକ୍ ଷ୍ଟେଟ୍ରେ ଅଛି। D is the right answer. When was World Autism Awareness Design Day designated by the United Nations General Assembly? Autism ଗୋଟେ ବହୁତ ହି ଖତରନାକ ବିମାରୀ, ଯୋଉଟାକି ଜେନେରାଲି ଆମର ଚାଇଲ୍ଡ ମାନଙ୍କୁ ହେଇଥାଏ, ଠିକ ଅଛି। ତ ଏଥିରେ କ'ଣ ହୁଏ ନା ଅଧିକା ସେଲ୍ଫ ଟକିଂ ହୁଏ। ସେଲ୍ଫ ଟକିଂ ବହୁତ ହି ମାନେ ଦର୍ଦନାକ ଜିନିଷ ଏଇଟା କି ଛୋଟ ଛୁଆମାନେ ନିଜେ ନିଜେ କଥା କୁହନ୍ତି, ମାନେ ଆପଣଙ୍କ କଥା ଶୁଣିବେନି ଯାହା ବି କହିବେ। ତ ସେଇଟା ହେଲା ଗୋଟେ ଅଟିଜିମ୍। ତ ଏଇଟାକୁ UN general assembly କେବେ ଆଡପ୍ଟ କରିଥିଲା ବା ଇଏ କରିଥିଲା? ତ ଏଇଟା 2007ରେ କରିଥିଲା। ଆର ଗୋଟେ ଥିମ୍ ଅଛି, ଠିକ ଅଛି। ଦେଖନ୍ତୁ, ସବୁ ଜିନିଷ ଯେତେବେଳେ ମୁଁ କଭର କରିବି ତ questions would be very vast, କାହିଁକିନା ଗୋଟେ ମନ୍ଥର approximately 300 question, minimum 300 question will get. ତ ଆମକୁ 300 କ୍ୱେଶ୍ଚିନ୍ ଥୋଡ଼ି ନା ପ୍ରାକ୍ଟିସ୍ କରିବାର ଅଛି। ତ ଯୋଉ ଯୋଉ ଜିନିଷ ମୁଁ କହୁଛି ସେଇଟା ଦେଖିଦେବେ। ଅଟିଜିମ୍ ଯୋଉ ଆୱାରନେସ୍ ୱିକ୍ ଅଛି, ତ ତାର ଡେ କ'ଣ ଆଣ୍ଡ ଥିମ୍ କ'ଣ, ସେଇଟା ନିଜେ ଦେଖିଦେବେ। ଦେନ୍ ଦେଖିକି କମେଣ୍ଟ ବି ବନେଇବେ, ମୋତେ କହିବେ। In which city is the Padma, sorry, Paramvir Chakra? Paramvir Chakra ଏବେ ଆମର ଗୋଟେ ଗାର୍ଡେନ ବନିଛି, ପରମବୀର ଚକ୍ର ଗାର୍ଡେନ ଆଣ୍ଡ ଆକିୟମ ଏକ୍ଜିବିସନ କୋଉଠି ଆମର ବନିଛି? That is in Tamil Nadu. A is the right answer here. Who is the new president of FICCI Ladies Organization, ବା ଯୋଉଟା FLO ଅଣ୍ଡରରେ ଆସିବ? ତ ତାଙ୍କର ନାଁ ହେଲା କ'ଣ? ଜୟଶ୍ରୀ ଦାସ ବର୍ମା। ଜୟଶ୍ରୀ ଦାସ ବର୍ମା, A is the right answer. Who did Indian Oil Corporation enters as a pact to form a joint venture for manufacturing of lithium ion cell in India? Lithium ion cell ଯୋଉଟା ଅଛି, ଏଇଟା ଆମର ଇମ୍ପୋର୍ଟାଣ୍ଟ ଥାଏ କ'ଣ ପାଇଁ ନା EV ପାଇଁ। ଇଲେକ୍ଟ୍ରିକ ଭେହିକିଲରେ ଯୋଉ ବ୍ୟାଟେରୀ ଲାଗେ ନା, ସେ ବ୍ୟାଟେରୀ ଗୁଡ଼ାକ ହେଲା କ'ଣ ନା lithium ion battery, and India ପାଖରେ ସେଇଟା ନାହିଁ। ଇଣ୍ଡିଆ କରେଣ୍ଟଲି ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଟ୍ରାଏ କରୁଛି ଆଣ୍ଡ ଏଥିପାଇଁ ଆମର Indian oil corporation Panasonic energy ସହିତ କ'ଣ କରୁଛି? ଗୋଟେ MOU sign କରିଛି। ଦେନ୍ ରବି ଅଚନ ଏବେ ରିସେଣ୍ଟଲି ପାସ୍ ଆୱେ ହେଇଛନ୍ତି। ସେ ଗୋଟେ ବହୁତ ଫେମସ୍ କ୍ରିକେଟର, ସେ କେରଳ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି। Who has been appointed as a new president of ASSOCHAM? ASSOCHAM ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବଡି ଆମର ଇଣ୍ଡିଆରେ। ତ ଆସୋଚାମ୍ର ପ୍ରେସିଡେଣ୍ଟ କିଏ ଏବେ ରିସେଣ୍ଟଲି ବନିଛନ୍ତି? That is Sanjay Nair. B is the right answer. Then ଯୋଉ ବାଲକୋ ଅଛି, ବାଲକୋ କୁ ଗୋଟେ ଆମର Aluminium Steward Initiative Performance Standard V3 certification ମିଳିଛି। ତ ବାଲକୋଟା କାହାର ଗୋଟେ ୟୁନିଟ୍, କୋଉ କମ୍ପାନୀର ୟୁନିଟ୍? That is Vedanta ଆଲୁମିନିୟମର ଗୋଟେ ୟୁନିଟ୍ ହେଲା କ'ଣ? ବାଲକୋ, ଭାରତ ଆଲୁମିନିୟମ କମ୍ପାନୀ ଲିମିଟେଡ୍, ଠିକ ଅଛି। ତ ବେଦାନ୍ତର ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚେସ୍ ଅଛି, ହୁଏ ଛୋଟ ଛୋଟ କମ୍ପାନୀ ଅଛି, ବାଲକୋ ତା ଅଣ୍ଡରରେ ଆସେ। Then what is one vehicle one FASTag rule? ତ ଏଇଟାକୁ କିଏ କରିଛି? NHAI କରିଛି ଏ ଯୋଉ ରୁଲଟାକୁ। That means ଗୋଟେ ଭେହିକିଲରେ ହିଁ ଗୋଟେ ଫାସ୍ଟ୍ୟାଗ ଲାଗିପାରିବ। ପୂର୍ବରୁ କ'ଣ କରୁଥିଲେ ଲୋକମାନେ? ତାଙ୍କ ଗାଡ଼ି ଆଗରେ ପୁରା ଫାସ୍ଟ୍ୟାଗକୁ ପୁରା ଲଗେଇକି ରଖୁଥିଲେ, ଯୋଉ ଆମର କ'ଣ ରହିଲା ଫାସ୍ଟ୍ୟାଗ, ସରି, ହାସଟ୍ୟାଗ କ'ଣ କହୁଛି, ଫାସ୍ଟ୍ୟାଗ। ତ ତାଙ୍କୁ କନଭିନିଏଣ୍ଟ ହେଉଥିଲା, କାହିଁକି ନା ଗୋଟେ ବ୍ୟାଙ୍କ ଯଦି କାମ କଲାନି କିମ୍ବା ଗୋଟେ ଫାସ୍ଟ୍ୟାଗ କାମ କରୁନି, ଆଉ ଗୋଟେ ଫାସ୍ଟ୍ୟାଗରୁ ସେମାନେ କ'ଣ କରିପାରୁଥିଲେ? ରିଡ୍ୟୁସ୍ କରିପାରୁଥିଲେ, ଟାଇମ୍ ସେଟା ସେଭ୍ କରୁଥିଲା। ବଟ୍ NHAI କ'ଣ କରିଛି? ଏବେ ରୁଲ୍ ବନେଇଛି, ଗୋଟେ ଭେହିକିଲରେ ଗୋଟେ ଫାସ୍ଟ୍ୟାଗ ହିଁ ଲାଗିପାରିବ। That means each vehicle can have only one FASTag. B is the right answer here. Why did Zimbabwe's President Mnangagwa declare a national disaster? Why did, କାହିଁକି ଜିମ୍ବାୱେରେ ଆମର ଗୋଟେ ନ୍ୟାସନାଲ ଡିଜାଷ୍ଟର ଲାଗିଛି? ଦେଖନ୍ତୁ, କାହିଁକି ଲାଗିଛି it's not important, ଠିକ ଅଛି। ମାନେ ଜିମ୍ବାୱେରେ ଲାଗିଛି, that is not important for us, କାହିଁକିନା ଆମେ ଆମର କ'ଣ ଦଉଛେ? ଗ୍ରୁପ୍ ବି ର ଏକ୍ଜାମ ଦଉଛେ। But still here is a condition, that is El Nino. ଏଇଟା ଆମର ଜୋଗ୍ରାଫି ବା ଷ୍ଟାଟିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ଏଲ୍ ନିନୋ ହେଲା କ'ଣ? ଆମର ଡ୍ରଟ୍ କଣ୍ଡିସନ ଆଣିଥାଏ ଆଣ୍ଡ ଲା ନିନୋ, ଲା ନିନା, ଠିକ ଅଛି, ଲା ନିନା କ'ଣ କରିଥାଏ? ଆମର ଆଣିଥାଏ ରେନଫଲ୍, ରେନଫଲ୍ ବହୁତ ଆଣିଥାଏ, ଠିକ ଅଛି। ଏ ଜିନିଷ ମନେ ରହିଲା। ଏଲ୍ ନିନୋକୁ ଆମର କୁହାଯାଏ little boy, little boy, and ଲା ନିନାକୁ କୁହାଯାଏ ଲିଟିଲ ଗର୍ଲ ଇନ୍ ସ୍ପେନ୍। ତ ଏଠି ଆମର କ'ଣ ଆସିଛି ନା ଏଲନିନୋ କଣ୍ଡିସନ ଅଛି, ସେଥିପାଇଁ କ'ଣ ଡ୍ରଟ୍ କଣ୍ଡିସନ ଆସିବ ଆଣ୍ଡ that is Y ଗୋଟେ ନ୍ୟାସନାଲ ଡିଜାଷ୍ଟର ବୋଲି ଘୋଷଣା କରାଯାଇଛି। କୋଉଠି? ଜିମ୍ବାୱେରେ। Who initiated the Koti Gita Lekhana Yojana, ଠିକ ଅଛି, ଆଟ୍ ଉଡୁପି, ଉଡୁପି ମଠ, ଠିକ ଅଛି, ଉଡୁପି ମଠ। ତ ତାଙ୍କର ନାଁ ହେଲା କ'ଣ? ଶ୍ରୀ ଶ୍ରୀ ସୁଗୁନେନ୍ଦ୍ର ତୀର୍ଥା ସ୍ୱାମୀ, ଠିକ ଅଛି। ଏଇଟା ବି ମନେ ରଖିଥିବ, ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜରେ ଏ ନାଁ ବି ଆସିପାରେ। ଦେନ୍ ଗ୍ରୀନ୍ ସୋଭରେନ୍ ବଣ୍ଡ ହେଲା କ'ଣ? ଗ୍ରୀନ୍ ସୋଭରେନ୍ ବଣ୍ଡ ହେଲା କ'ଣ ନା ଆମେ ଯୋଉ ଗଭର୍ଣ୍ଣମେଣ୍ଟ ଯେମିତି ବଣ୍ଡ ଇସ୍ୟୁ କରେ ନା, ତ ଏ ବଣ୍ଡ ଗୁଡ଼ାକ ଜେନେରାଲି ଇସ୍ୟୁ କ'ଣ ପାଇଁ କରାଯିବ ନା ଏଇଟା ଫାଇନାନ୍ସ କରିବ କାହାକୁ ନା ଗ୍ରୀନ୍ ଇନିସିଏଟିଭ, ଯୋଉଟାକି କ୍ଲାଇମେଟ୍ ଫ୍ରେଣ୍ଡଲି ହେଇଥିବ, ସେଇ ପାଇଁ ଏଇ ଜିନିଷ ଗୁଡ଼ାକ, ଏ ଯୋଉ ବଣ୍ଡ ଗୁଡ଼ାକ ରିଲିଜ କରାଯାଏ। Bond issued by companies, countries and multilateral organization, government to finance green initiative. ଯେତକ ବି ଗ୍ରୀନ୍ ଇନିସିଏଟିଭ ଅଛି, ତାକୁ ଫାଇନାନ୍ସ କରିବା ପାଇଁ ଆମର ଗ୍ରୀନ୍ ବଣ୍ଡ କ'ଣ କରାଯାଇଛି? ସୋଭରେନ୍ ଗ୍ରୀନ୍ ବଣ୍ଡକୁ ଇସ୍ୟୁ କରାଯାଇଥିଲା। Then who was awarded the Achievement Award for creating social development and impact by the Construction Industry Development Council for the third consecutive year? Construction ପାଇଁ କାହାକୁ ଗୋଟେ ଆମର କ'ଣ କ୍ରିଏଟିଂ ସୋସିଆଲ ଡେଭଲପମେଣ୍ଟ ଆୱାର୍ଡ ମିଳିଛି ବା CIDC award ମିଳିଛି, ସରି, CIDC ଦ୍ୱାରା ଦିଆଯାଇଛି ଏ ଆୱାର୍ଡଟା, that is SJVN Limited, ଯୋଉଟା କି ହେଲା କ'ଣ ସତଲୁଜ ଜଲ ବିଦ୍ୟୁତ ନିଗମ ଲିମିଟେଡ୍। ଆଣ୍ଡ ଏଇଟାକୁ କଣ୍ଟିନ୍ୟୁଅସଲି ଥ୍ରୀ ଟାଇମ୍ ବା ଥାର୍ଡ ଟାଇମ୍ ପାଇଁ ମିଳିଛି କନଜିକ୍ୟୁଟିଭଲି, ଠିକ୍ ଅଛି। ଆଣ୍ଡ ବହୁତ ଭଲ କାମ ବି କରିଛି ସତଲୁଜ ଜଲ ବିଦ୍ୟୁତ ନିଗମ ଲିମିଟେଡ୍ ଯୋଉଟା ଅଛି। ଆକ୍ରସ୍ you can C ଆମର ନର୍ଥ ଇଷ୍ଟ ଇଣ୍ଡିଆ ହେଇଗଲା, ତାପରେ ଆମର ନେପାଳ ହେଇଗଲା, ଭୁଟାନ ହେଇଗଲା। ଯୋଉ ଇଲେକ୍ଟ୍ରିସିଟି ଆମର ଯୋଉ ଯେତକ ବି ପ୍ରୋଜେକ୍ଟ ଆସୁଛି, ଯେତକ ବି ହାଇଡ୍ରୋ ପାୱାର ପ୍ରୋଜେକ୍ଟ ବି ଆସୁଛି, ଯେତକ ଡ୍ୟାମ୍ କନଷ୍ଟ୍ରକ୍ସନ ହେଉଛି, ସେଥିରେ SJVN ର ବହୁତ ହି ରୋଲ୍ ଅଛି, ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। Then to which period do the coins discovered in the Phanigiri Buddhist site belongs to? ଠିକ ଅଛି, ତ ଏଇ ଯୋଉ ସାଇଟ୍ ର ନାଁ ହେଲା କ'ଣ? That is Ikshvaku period, ଠିକ ଅଛି। ଏଇଟା ମନେ ରଖିବ, ଇକ୍ଷ୍ୱାକୁ ପିରିୟଡ଼ କ୍ୱେଶ୍ଚିନ୍ ପଚାରିପାରେ, it is possible. Who is known as the green judge? Green judge କାହାକୁ କୁହାଯାଏ? କ୍ଲାଇମେଟ୍ ଫାଇନାନ୍ସିଂ ତ ଆମେ ଦେଖିଲେ, ଗ୍ରୀନ୍ ସୋଭରେନ୍ ବଣ୍ଡ କ'ଣ ହେଇଥାଏ। ଆମର ଜଷ୍ଟିସ୍ ନଜିମ ୱଜିରକୁ କୁହାଯାଏ କ'ଣ ଗ୍ରୀନ୍ ଜଜ୍, କାହିଁକି ନା ତାଙ୍କର ଇଫର୍ଟ କ'ଣ କରିଥିଲା ନା ଗ୍ରୀନ୍ କଭର ଇନକ୍ରିଜ କରିଥିଲା କୋଉଠି? ଇନ୍ ଦିଲ୍ଲୀ, ଠିକ ଅଛି। On which date UN International Day of Reflection on 1994 genocide against the Tutsi in Rwanda observed? ଆମେ ଯେତେକ ଜେନୋସାଇଡ୍ ଅଛି ମୁସଲିମ ପାଇଁ, ଆମର ଗୋଟେ କ'ଣ ଅଛି ମୁସଲିମ ଫୋବିଆ ବା ଇସଲାମୋଫୋବିଆ ଯାହାକୁ ଆମେ କୁହେ, ଠିକ ଅଛି, ସେଇଟା ବି ଅଛି। ଯେମିତି ଆମର ଜୁଇସ୍ ମାନଙ୍କୁ ଜେନୋସାଇଡ୍ କରାଯାଇଥିଲା, ସେଥିପାଇଁ ଗୋଟେ UN ଡେଜିଗ୍ନେଟେଡ୍ ଡେ ଅଛି। ଲାଇକ୍ that ତୁତସି ଯୋଉଟା ରାୱାଣ୍ଡାରେ ଅଛି, ସେଠି ବି ଗୋଟେ ଜେନୋସାଇଡ୍ ହେଇଥିଲା, ସେଥିପାଇଁ ଆମର କେବେ ନା 7 ଏପ୍ରିଲକୁ ମନାଯାଏ କ'ଣ UN day of reflection, ଠିକ ଅଛି। UN Day of Reflection 7 of April. ତାର ଏଗେନ୍ ଏଠି ହେଲା ଆପଣଙ୍କର କାମ କ'ଣ, ଆର ଥିମ୍, ଏ ବର୍ଷର ଥିମ୍ ଆପଣଙ୍କର କ'ଣ ଅଛି ସେଇଟାକୁ ଦେଖିବେ। Then what is the name of the application launched by the Election Commission of India for processing all election permissions? ଯୋଉ ଇଲେକ୍ସନର ପରମିଶନ ଅଛି ନା, ତ ତାକୁ ପ୍ରୋସେସ କରିବା ପାଇଁ ଗୋଟେ ଆପ୍ଲିକେସନ କ'ଣ କରାଯାଇଛି, ବନା ହେଇଥିଲା, that is ସୁବିଧା ପୋର୍ଟାଲ। ଆପଣଙ୍କୁ କେମିତି ସୁବିଧା ହବ, ଇଜି ହବ, ସିମ୍ପଲ ଜିନିଷ। ୱାର୍ଲଡ ହେମୋପାଥି ଡେ ର ଥିମ୍ କ'ଣ ଥିଲା 2024 ପାଇଁ? That is ହେମୋପାଥି ବା ହେମୋ ପରିବାର, ହୋମୋ ପରିବାର, one health one family. One health ସବୁ ଜିନିଷ ତ ଚାଲିଛି, ୱାନ୍ ହେଲ୍ଥ ୱାନ୍ ଜିନିଷ ସବୁ ଯାକ ହେଲା one. Okay, so C is the right answer here. So ଆଜି ପାଇଁ ଏତିକି ଥିଲା ଆମର କ'ଣ ନା ଯୋଉ ଯେତେକ ବି କରେଣ୍ଟ ଆଫେୟାର୍ସ ଦେଖିଲେ, ଆଜି ପାଇଁ ଏତିକି ଥିଲା। ଆମେ ଏଗେନ୍ ନେକ୍ସଟ ଭିଡ଼ିଓଜରେ ଦେଖିବା। ପୁଣି ଥରେ କହିଦେଉଛି, କରେଣ୍ଟ ଆଫେୟାର୍ସର କୌଣସି ସୀମା ନାହିଁ। ଯେତେ ପଢ଼ିଲେ ବି ଆପଣଙ୍କୁ କୋଉ ନା ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ, ଏପଟ ସେପଟ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ବଟ୍ ଷ୍ଟିଲ୍ ଆମେମାନେ କ'ଣ କରୁଛେ, ତାକୁ ଫିଲ୍ଟର କରୁଛେ। ଯେତକ ବି କରେଣ୍ଟ ଆଫେୟାର୍ସ ଅଛି, ତା ଭିତରୁ ଇମ୍ପୋର୍ଟାଣ୍ଟ, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରୁଛେ। ଏଇଟା ଆମର ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ, ଠିକ୍ ଅଛି। ଏମିତି ନାହିଁ କି ଗୋଟେ ମାସର କରେଣ୍ଟ ଆଫେୟାର୍ସକୁ ଆମେ ଏବେ ଡିସ୍କସନ୍ କରୁଛେ। ଆମର ଥାର୍ଡ ପାର୍ଟ ଏବେ ଓନ୍ଲି ସରିଲା, ଠିକ୍ ଅଛି। ଥାର୍ଡ ପାର୍ଟରେ ଆମେ ଗୋଟେ ମାସର କରେଣ୍ଟ ଆଫେୟାର୍ସ ଦେଖିଲେ। ସେଇଭଳିଆ ଆମର 6 ମନ୍ଥ ହେଲେ କେତେ ହେବ? 18 ପାର୍ଟ ଆରାଉଣ୍ଡ ଆମର ଆସିବ। ତ ସେଥିରେ 6 ମନ୍ଥର କରେଣ୍ଟ ଆଫେୟାର୍ସ କମ୍ପ୍ଲିଟ୍ ହେବ। Do watch this videos and revise it, କାହିଁକିନା ଆପଣଙ୍କ ପାଖରେ ଗୋଟେ ଚାନ୍ସ ଅଛି CGL କୁ କ୍ଲିୟର କରିବା ପାଇଁ ଏ ବର୍ଷ, ଠିକ୍ ଅଛି। ଆଣ୍ଡ ଯେଉଁଥିରେ 40 ମାର୍କସର ୱେଟେଜ୍ ଆସୁଛି କେଉଁଥିର ନା କରେଣ୍ଟ ଆଫେୟାର୍ସର। ୱାଚ୍ this and Telegram ଚ୍ୟାନେଲରୁ PDF download କରନ୍ତୁ ଆଣ୍ଡ ତାକୁ ରିଭାଇଜ୍ କରନ୍ତୁ। Thank you watching this video, and ଯେତେବେଳେ ଗାଡ଼ି ଚଲାଉଛନ୍ତି, wear a helmet.